ଝାରସୁଗୁଡ଼ାରେ ହେବ ଜୋରଦାର ଲଢ଼େଇ। ଝାରସୁଗୁଡ଼ାରେ କିଏ ହେବେ ବିଜେପି ପ୍ରାର୍ଥୀ? କଟିବ କି ଟଙ୍କଧରଙ୍କ ଟିକେଟ୍? ଝାରସୁଗୁଡ଼ାକୁ ନେଇ ଚିନ୍ତାରେ ବିଜେପି। ସରଗରମ ହେଉଛି ରାଜନୀତି। ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ସମସ୍ତ ଦଳ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜ୍ୟ। ବିଜେଡି ଓ ବିଜେପି ଉପନିର୍ବାଚନକୁ ନେଇ ଆଶାବାଦୀ ଅଛନ୍ତି। ନିର୍ବାଚନକୁ ଆହୁରି ମାସେରୁ ଅଧିକ ସମୟ ବାକି ଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରି ମଇଦାନକୁ ଓହ୍ଲାଇଲାଣି। ଦଳୀୟ ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର ଆରମ୍ଭ କରିଥିବା ବେଳେ ନିର୍ବାଚନ ରଣନୀତି ପ୍ରସ୍ତୁତିକୁ ଜୋରଦାର କରିଛି ବିଜେଡି। ଏନେଇ ଆଜି ବିଜେଡିର ବୈଠକ ଶେଷ ହୋଇଛି। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦୀପାଳିଙ୍କ ଭାଇ ବିଶାଲ ଉପସ୍ଥିତ ଥିଲେ। ଖୁବଶୀଘ୍ର ଉପନିର୍ବାଚନକୁ ନେଇ ବିଜେଡି କମିଟି ଗଠନ କରିବ। ଏନେଇ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଝାରସୁଗୁଡ଼ା ନିର୍ବାଚନରେ ବିଜେଡି ପାଖାପାଖି ଲକ୍ଷେ ଭୋଟରେ ବିଜୟୀ ହେବ। ଅନ୍ୟପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପୁରା ପ୍ରସ୍ତୁତି। ତେବେ ଦଳ କାହାକୁ ପ୍ରାର୍ଥୀ କରିବ, ସେଥିପାଇଁ ଦୁଇ ଦୁଇ ଥର ପର୍ଯ୍ୟବେକ୍ଷକ ଟିମ୍ ଗ୍ରାଉଣ୍ଡ ରିଆଲିଟିରେ ଚେକ୍ କରିଛି। ଏପରିକି ଦଳର ବରିଷ୍ଠ ନେତାଙ୍କ ଏକ ଟିମ୍ ଝାରସୁଗୁଡ଼ା ଗସ୍ତ କରି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏହାର ଏକ ରିପୋର୍ଟ ବିଜେପିର ରାଜ୍ୟ ସଭାପତିଙ୍କୁ ଦିଆଯାଇଛି। ବିଜେପିର ସଂସଦୀୟ ବୋର୍ଡ ପକ୍ଷରୁ ଖୁବଶୀଘ୍ର ନାମ ଘୋଷଣା କରାଯିବ। ଆସନ୍ତା 5 କିମ୍ବା 6 ତାରିଖ ଦିନ ଦଳୀୟ ପ୍ରାର୍ଥୀ ଘୋଷଣା ହୋଇପାରେ। ଝାରସୁଗୁଡ଼ାରେ ମୁଦ୍ଦା ହେବ ଅକର୍ମା ସରକାର। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ସରକାର ପ୍ରୋତ୍ସାହନରେ ହୋଇଛି ଏବଂ ତଦନ୍ତ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଏକଥା ଝାରସୁଗୁଡ଼ାବାସୀ ଭୁଲି ପାରିବେ ନାହିଁ। ତା ପରିଣାମ ନିର୍ବାଚନରେ ଲୋକମାନେ ଦେବେ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କିଏ ହେଉଛନ୍ତି ବିଜେପିର ପ୍ରାର୍ଥୀ, ଝାରସୁଗୁଡ଼ାରେ କାମ ଦେଉଛି କାହା ରଣନୀତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।